ପିଲାମାନେ, ରାସାୟନିକ ସମୀକରଣ ଓ ପ୍ରତିକ୍ରିୟାର କିଛିଟା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ଆଜି। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ନିମ୍ନରେ ଦିଆଯାଇଥିବା କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଠିକ୍ ଅଛି। ରିଆକ୍ସନଟା ପିଲାମାନେ କ'ଣ ଦେଲା? ଲେଡ୍ ଅକ୍ସାଇଡ୍ରେ ଆମେ ଯେତେବେଳେ କାର୍ବନ ମିଶାଉଛେ, ଆମକୁ କ'ଣ ବାହାରୁଛି? ଲେଡ୍ ବାହାରୁଛି ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ଆଚ୍ଛା, ଅପସନ୍ ନମ୍ବର ଏ ଦେଲା, ସରି ପିଲାମାନେ, ଉକ୍ତି ନମ୍ବର ଏ ଦେଲା କ'ଣ? ଲେଡ୍ ବିଜାରିତ ହେଉଛି। ଠିକ୍ ଅଛି। ଆଚ୍ଛା, ପିବିର ଅର୍ଥ ପିଲାମାନେ ଲେଡ୍, ତମେ ଜାଣିଛ। ପିବିର ସିମ୍ବଲ ମାନେ କ'ଣ? ଲେଡ୍ ତା ନା। ଆଚ୍ଛା, ଲେଡ୍ ବିଜାରିତ ହେଉଛି, CO2 ଜାରିତ ହେଉଛି, କାର୍ବନ ଜାରିତ ହେଉଛି ଓ PbO ବିଜାରିତ ହେଉଛି। ଆଚ୍ଛା, ଏଥିରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହଁ ସେ କହିଛି। ଆଚ୍ଛା, ଜାରଣ ବିଜାରଣ ପ୍ରତିକ୍ରିୟାରେ ଆମେ ପିଲାମାନେ ପଢ଼ିଥିଲେ କ'ଣ କି ଯେଉଁ ବସ୍ତୁଟା ଅକ୍ସିଜେନ୍ କ'ଣ କରିବ, ଲୁଜ୍ କରିବ, ସେଟା କ'ଣ ହେଲା? ସେଟା କ'ଣ ହେଲା? ବିଜାରିତ ହେଲା। ଯିଏ ଅକ୍ସିଜେନ୍ ଗେନ୍ କରିବ ସେ କ'ଣ ହେବ? ଜାରିତ ହେବ। ଆଚ୍ଛା, ଏଠି ରିଆକ୍ସନରେ ପିଲାମାନେ ଦେଖ, କିଏ ଅକ୍ସିଜେନ୍ ଲୁଜ୍ କରୁଛି? ଲେଡ୍ ଅକ୍ସାଇଡ୍ ଯେଉଁ ଥିଲା, ଲେଡ୍ ଅକ୍ସାଇଡ୍, PbO ଅର୍ଥର, ପିବିଓର ନାଁ ହେଉଛି ପିଲାମାନେ lead oxide. Lead oxide oxygen ପିଲାମାନେ ଲୁଜ୍ କଲା। ଇଏ ଅକ୍ସିଜେନ୍ ଲୁଜ୍ କଲା। ଓ ଥିଲା ଏଠି, PbO ଲାଗିକି ଓ ପଳେଇଲା। ରିଆକ୍ସନ୍ ପରେ କ'ଣ ହେଇଗଲା ଏଟା? PB। ତାମାନେ ଅକ୍ସିଜେନ୍ ଲୁଜ୍ କିଏ କରୁଛି? ଲେଡ୍ ନା lead oxide? Lead oxide oxygen lose କରୁଛି। ତାମାନେ କ'ଣ ପିଲାମାନେ? ଲେଡ୍ ଅକ୍ସାଇଡ୍ ଏଠି ବିଜାରିତ ହେଉଛି। ତାମାନେ ଏ ଅପସନ୍ଟା ଠିକ୍ ଅଛି। ଆଚ୍ଛା, କାର୍ବନ ଏଠି କ'ଣ କଲା ପିଲାମାନେ? ଅକ୍ସିଜେନଟାକୁ ଗେନ୍ କଲା। ଏଠି କାର୍ବନ ଥିଲା, ଏଠି CO2 ହେଇଗଲା। ଅକ୍ସିଜେନଟାକୁ ଗେନ୍ କଲା କିଏ? କାର୍ବନ। ତାହେଲେ ଜାରିତ କିଏ ହେଲା? କାର୍ବନ ନା କାର୍ବନ ଡାଇଅକ୍ସାଇଡ୍? କାର୍ବନ ଜାରିତ ହେଲା, କାହିଁକିନା କାର୍ବନଟା ଅକ୍ସିଜେନକୁ ଗେନ୍ କଲା। ଗେନ୍ କଲା ପରେ ସେ କ'ଣ ହେଲା, ଆମର ସେଥିରେ ଲେନା ଦେନା ନାହିଁ। ବଟ୍ ମାନେ ନେଲା କିଏ? ଅକ୍ସିଜେନଟାକୁ ଆକ୍ସେପ୍ଟ କିଏ କଲା? କାର୍ବନ ନା ନାହିଁ? ତ ଜାରିତ କିଏ ହେଲା? କାର୍ବନ ଜାରିତ ହେଲା। ତ ଏଇଟା ଠିକ୍ ଅଛି। ତାମାନେ ବାକି ଦୁଇଟା ଅପସନ୍ ଭୁଲ ଅଛି। ତାହେଲେ ସେ ପଚାରିଛି ଆମକୁ କୋଉଗୁଡ଼ାକ ଠିକ୍ ନୁହେଁ, ମାନେ କୋଉଟା ଭୁଲ ବାହାର କରିବା ଆମେ। ତ ଏ ବି ହେଉଛି ଭୁଲ। ଅପସନ୍ ନମ୍ବର 1 ହେବ ଆନ୍ସର। ବୁଝିଲା ନା ବୁଝିଲାନି? ଯିଏ ଅକ୍ସିଜେନ୍ ଗ୍ରହଣ କରେ ସେ ଜାରିତ ହୁଏ, ଯିଏ ଅକ୍ସିଜେନ୍ ଲୁଜ୍ କରେ ସିଏ ବିଜାରିତ ହୁଏ। ଅକ୍ସିଜେନ୍ ଗ୍ରହଣ କିମ୍ବା ଲୁଜ୍ କଲା ପରେ ସେମାନେ କେଉଁଥିରେ କନଭର୍ଟ ହୁଅନ୍ତି, ସେଥିରେ ଆମର କିଛି ଲେନା ଦେନା ନାହିଁ। ବୁଝିହେଉଛି? ଏଠି ଲେଡ୍ ଅକ୍ସାଇଡ୍ ଅକ୍ସିଜେନ୍ ଲୁଜ୍ କଲା ମାନେ ଇଏ ବିଜାରିତ ହେଲା। କାର୍ବନ ଅକ୍ସିଜେନ୍ ଗ୍ରହଣ କଲା ମାନେ କାର୍ବନ ଜାରିତ ହେଲା। ତାପରେ ସେମାନେ କ'ଣ ହେଲା, ଆମର ଲେନା ଦେନା ନାହିଁ। ଠିକ୍ ଅଛି। ଆଚ୍ଛା, ଏଠି ଯେଉଁ ପିଲାମାନେ ଦେଖ କ୍ୱେଶ୍ଚିନ୍ ନମ୍ବର 2, ଏଇ ଯେଉଁ ରିଆକ୍ସନଟା ଲେଖା ହେଇଛି ଆନା ପିଲାମାନେ କ'ଣ? ଆଇରନ୍ ଅକ୍ସାଇଡ୍ରେ ଆଲୁମିନିୟମ ମିଶିଲେ କ'ଣ ହେଲା? ଆଲୁମିନିୟମ ଅକ୍ସାଇଡ୍ ଆଉ ଆଇରନ୍ ଅଲଗା ହେଇଗଲା। ଏଇଟା କେଉଁ ପ୍ରକାରର ପିଲାମାନେ ରିଆକ୍ସନ୍? ଆମେ ବହୁତ ସାରା ରିଆକ୍ସନ୍ ପିଲାମାନେ ପଢ଼ିଛେ। କ'ଣ? ସଂଶ୍ଳେଷଣ ପଢ଼ିଛେ, ତାପରେ ବିଘଟନ ପଢ଼ିଛେ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପଢ଼ିଛେ। ଏଇ ଚାରିଟା ଭିତରେ ପିଲାମାନେ କେଉଁ ରିଆକ୍ସନ୍ ଏଇଟା? ଗୋଟେ ଯୌଗିକର ମୌଳିକକୁ ଆଉ ଗୋଟେ ମୌଳିକ ଯେତେବେଳେ ବିସ୍ଥାପିତ କରିକି ନିଜେ ଗୋଟେ ଯୌଗିକ ବନାଏ, ସେଇଟା କ'ଣ କୁହନ୍ତି ପିଲାମାନେ? ବିସ୍ଥାପନ ରିଆକ୍ସନ୍। ଯଦି ଦୁଇଟା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଦ୍ୱୈତ ବିସ୍ଥାପନ। ଯେମିତିକି କ'ଣ ଆମର ZnSO4 plus AgNO3, ଏଇଟା ହେଇଥାନ୍ତା ଏଠି ZnNO3 ହେଇଥାନ୍ତା, ହେଇଥାନ୍ତା କ'ଣ AgSO4, ଏଇଟା ହେଇଥାନ୍ତା କ'ଣ ଦ୍ୱୈତ ବିସ୍ଥାପନ। ବଟ୍ ଗୋଟେ ଯେହେତୁ ଅଛି, କ'ଣ ଏଇଟା ଓନ୍ଲି ବିସ୍ଥାପନ ପ୍ରତିକ୍ରିୟା। ଏଠି ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଆମେ ନେଇଗଲେ କ'ଣ? କିଛିଟା ଆମକୁ ଶବ୍ଦରେ ଦେଇଦେଇଛି ରିଆକ୍ସନ୍। ଠିକ୍ ଅଛି। ତାକୁ ଆମେ ରିଆକ୍ସନ୍ ପ୍ରଥମେ ଲେଖିବା, ଦେନ୍ ତାକୁ ବାଲାନ୍ସ କରିବା। ଠିକ୍ ଅଛି। ଆଚ୍ଛା, hydrogen gas plus nitrogen gas ଆମକୁ ଆମୋନିଆ ଦିଏ। ଆଚ୍ଛା, ଆର ପିଲାମାନେ ହାଇଡ୍ରୋଜେନ୍ ଗ୍ୟାସ୍ ଜାଣିଛ ସମସ୍ତେ, H2। ମୋର ଗୁଗଲ ଆସିଷ୍ଟାଣ୍ଟ ଅନ୍ ହେଇଗଲା, ସିଏ କହିବାର ଷ୍ଟାର୍ଟ କରିଦେଲା ରିଆକ୍ସନ୍। ଆଚ୍ଛା, H2 plus nitrogen କ'ଣ ପିଲାମାନେ? N2 gives rise to ଆମୋନିଆର ଫର୍ମୁଲା କ'ଣ ପିଲାମାନେ? NH3। ଆଚ୍ଛା, ୟାକୁ ଆମେ ବାଲାନ୍ସ କରିବା ପିଲାମାନେ। ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ତିନିଟା ଅଛି। ଆଚ୍ଛା, ଆମୋନିଆ ଦୁଇଟା ଅଛି। ଆଚ୍ଛା, ଆମୋନିଆକୁ ଦୁଇଟା କରିବା ପାଇଁ ଏପଟେ ଦୁଇ ଗୁଣିଦେବା। ଦୁଇଟା ଆମୋନିଆ ହେଇଗଲେ ହାଇଡ୍ରୋଜେନ୍ କେତେଟା ହେଇଗଲା? ଛଅଟା ହେଇଗଲା। ଏଠି ଗୋଟେ ତିନି ଗୁଣିଦେବା, ହାଇଡ୍ରୋଜେନ୍ ଛଅଟା, ହାଇଡ୍ରୋଜେନ୍ ଛଅଟା, ଆମୋନିଆ ଦୁଇଟା, ଆମୋନିଆ ଦୁଇଟା, ବାଲାନ୍ସ ହେଇଗଲା ନା? ତ ଏଇଟା ହେଲା ଫାର୍ଷ୍ଟ ରିଆକ୍ସନ୍ ଆମର। ସେକେଣ୍ଡ କ'ଣ ଦେଲା ପିଲାମାନେ? Hydrogen sulphide. Hydrogen ସଲଫାଇଡ୍ର ପିଲାମାନେ formula H2S। Hydrogen sulphide gas ବାୟୁରେ ଜଳିଲେ। ଆଚ୍ଛା, ବାୟୁରେ ଯେତେବେଳେ ପିଲାମାନେ ଗୋଟେ ଜିନିଷ ଆମେ ଜଳଉଛେ, ସେଟା କାହା ସାଙ୍ଗରେ ରିଆକ୍ଟ କରିବ? ଅକ୍ସିଜେନ୍ ସାଙ୍ଗରେ ପଢ଼େଇଥିଲି।
ଆରେ, ବାୟୁରେ ଅକ୍ସିଜେନ୍ ଅଛି ନା ନାହିଁ? ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରିବ। ହାଇଡ୍ରୋଜେନ୍ ସଲଫାଇଡ୍ ରିଆକ୍ଟ କରିବ କାହା ସାଙ୍ଗରେ? ଅକ୍ସିଜେନ୍ ସାଙ୍ଗରେ। ଦବ କ'ଣ ଆମକୁ? Sulphur dioxide. Sulphur dioxide ପିଲାମାନେ ସିମ୍ବଲ ହେଲା ଏଇଟା, ପ୍ଲସ୍ ଜଳ H2। ଠିକ୍ ଅଛି। ଆଚ୍ଛା, ଆକୁ ବାଲାନ୍ସ କର ଏବେ। ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା, ଠିକ୍ ଅଛି। ସଲଫର ଗୋଟେ, ସଲଫର ଗୋଟେ, ଠିକ୍ ଅଛି। ଅକ୍ସିଜେନ୍ ଦୁଇଟା, ଏଠି ଅକ୍ସିଜେନ୍ ତିନିଟା ଅଛି, ନାଇଁ କି? ଆଚ୍ଛା ହଉ, କ'ଣ କରିବା, କ'ଣ କରିବା, କ'ଣ କରିବା? ଆଚ୍ଛା, ଏପଟେ ଯଦି ଗୋଟେ ଦୁଇ ମଲ୍ଟିପ୍ଲାଏ କଲେ କେତେ ହେବ? ହାଇଡ୍ରୋଜେନ୍ ଚାରିଟା, ଏଠି ହାଇଡ୍ରୋଜେନ୍ ଚାରିଟା ହେବା ଦରକାର। ଦୁଇ କରିଦେଲେ ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଏଠି ହାଇଡ୍ରୋଜେନ୍ ଚାରିଟା ହେଇଗଲା, ସଲଫର କିନ୍ତୁ ଦୁଇଟା ହେଇଗଲା, ନାଇଁ କି? ଆଚ୍ଛା, ଏଠି ସଲଫର ଦୁଇ କରିବାକୁ ପଡ଼ିବ। ଦୁଇ କରିଦେଲେ ତାପରେ ରହିଲା କ'ଣ? ଅକ୍ସିଜେନ୍ ଏବେ କେତେଟା ହେଲା? ଇଏ ଦୁଇଟା, ଇଏ ଚାରିଟା, ଛଅଟା। ଏଠି ତିନି କରିଦେବା, ହେଲା ନା ନାଇଁ? ହାଇଡ୍ରୋଜେନ୍ କେତେ ହେଲା? ଚାରିଟା। ହାଇଡ୍ରୋଜେନ୍ ଚାରିଟା। ସଲଫର କେତେ? ଦୁଇଟା। ସଲଫର କେତେ? ଦୁଇଟା। ତାପରେ ଅକ୍ସିଜେନ୍ କେତେ ଏପଟେ ହେଲା? ଦୁଇଟା ଥିଲା, ଦୁଇଟା, ଆଉ ଚାରିଟା, ଏ ଦୁଇଟା ଛଅଟା, ଇଏ ହେଲା ଛଅଟା। ହେଇଗଲା ବାଲାନ୍ସ ପିଲାମାନେ, ବୁଝିହେଉଛି? ବୁଝିପାରିଲା ନା ନାଇଁ? ଆଚ୍ଛା, ଏଇଟା ଗୋଟେ ପିଲାମାନେ କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା, ଠିକ୍ ଅଛି। ତାପ ଉତ୍ପାଦୀ ପ୍ରତିକ୍ରିୟା ଯେଉଁମାନେ ଦେଖିନା ପିଲାମାନେ ଯାଇକି ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ପିଲାମାନେ ଦେଖ, barium chloride plus aluminium, barium chloride। Barium chloride formula ପିଲାମାନେ ହେଲା BaCl2 plus aluminium ସଲଫେଟ୍ର formula ପିଲାମାନେ Al2SO4 whole thrice। ଟିକେ ମନେ ରଖିବାକୁ ପଡ଼ିବ ଆଉ। BaCl2, barium chloride, aluminium sulphate, Al2SO4 whole thrice। କ'ଣ ଦେଉଛି ଆମକୁ? ବେରିୟମ୍ ସଲଫେଟ୍ ପିଲାମାନେ। ବେରିୟମ୍ ସଲଫେଟ୍ର ଫର୍ମୁଲା କ'ଣ? BaSO4 plus aluminium କ୍ଲୋରାଇଡ୍ର ପିଲାମାନେ କ'ଣ? AlCl3। ବୁଝିଲା ନା ନାଇଁ? ଆକୁ ପିଲାମାନେ ବାଲାନ୍ସ କରିବା। ଆଚ୍ଛା, କ୍ଲୋରିନ୍ ତିନିଟା ଅଛି, ଏପଟେ ଦୁଇଟା ଅଛି। ଆଚ୍ଛା ହଉ, SO4 S ପିଲାମାନେ ତିନିଟା ଅଛି, ଅକ୍ସିଜେନ୍ 12ଟା ଅଛି ଏପଟେ, ନାଇଁ? ଆଚ୍ଛା, ଏଟା ପିଲାମାନେ ଥ୍ରୀଟା ମଲ୍ଟିପ୍ଲାଏ କର, କେତେ ହେଉଛି? ଥ୍ରୀ ମଲ୍ଟିପ୍ଲାଏ କଲେ କେତେ ହେଲା? ସଲଫେଟ୍ ତିନିଟା ହେଲା, ସଲଫର ଅକ୍ସିଜେନ୍ କେତେ ହେଲା? 12ଟା। ଏଠି ସଲଫର ତିନିଟା, ଅକ୍ସିଜେନ୍ 12ଟା, ଠିକ୍ ହେଲା। ଆଲୁମିନିୟମରେ ଟୁ ମଲ୍ଟିପ୍ଲାଏ କର, କେତେ ହେଉଛି? ଆଲୁମିନିୟମ ଦୁଇଟା, କ୍ଲୋରିନ୍ ଛଅଟା ହେଇଗଲା। ଆଚ୍ଛା, କ୍ଲୋରିନ୍ କେତେ ହେଲା? ଛଅଟା ହେଲା। ଏଠି ଥ୍ରୀ ମଲ୍ଟିପ୍ଲାଏ କରିଦିଅ। ଥ୍ରୀ ମଲ୍ଟିପ୍ଲାଏ କେତେ ହେବ? ବେରିୟମ୍ ତିନିଟା ଥିଲା, ତ ତିନିଟା ହେଇଗଲା। ଇଏ କ୍ଲୋରିନ୍ ଛଅଟା ହେଇଗଲା। ହେଇଗଲା ବାଲାନ୍ସ। ଦେଖ, ତିନିଟା ବେରିୟମ୍, ଏପଟେ ତିନିଟା ବେରିୟମ୍, ଠିକ୍ ଅଛି। ତିନି ଦୁଗୁଣେ ଛଅ, ଛଅଟା କ୍ଲୋରିନ୍। ଏଠି ଦେଖ, ତିନି ଦୁଗୁଣେ ଛଅଟା କ୍ଲୋରିନ୍, ଆଲୁମିନିୟମ ଦୁଇଟା, ଆଲୁମିନିୟମ ଦୁଇଟା। ତାପରେ ସଲଫର କେତେଟା ଥିଲା? Whole bracket SO4 whole three ମାନେ କ'ଣ? ସଲଫର ତିନିଟା, ଅକ୍ସିଜେନ୍ 12ଟା, ଚାରି ତିରିକି 12। ତ ଏଠି ସେମିତି ସଲଫର ତିନିଟା, ତିନି ଚଉକୁ ଅକ୍ସିଜେନ୍ 12ଟା, ବାଲାନ୍ସ ହେଇଗଲା। ବୁଝିହେଉଛି? ଏଇଭଳିଆ ପିଲାମାନେ ଯଦି ମାନେ ତୁମକୁ ଶବ୍ଦରେ ଦେଇଥିବ, ତମେ ପ୍ରଥମେ ଇକ୍ୱେସନକୁ ଆଣିବ, କନଭର୍ଟ କରିବ, ଦେନ୍ ତାକୁ ବାଲାନ୍ସ କରିପାରିବ। ବୁଝିହେଉଛି? Stop recording, stop.